ପୁରା ଖବରକେ ଆଏମା, ଗୋଟେ ବଡ଼ ଖବରନୁ ଖବର ମୂଲ କର୍ମା। ସାମ୍ବାଦିକକୁ ତେଲ ମାଫିଆଙ୍କର ଆଟାକ୍। ଝାରସୁଗୁଡା ଜିଲ୍ଲା ମାଳିମୁଣ୍ଡା ଆଇଓସିଏଲ୍ ଡିପୋ ପାଶେ ତେଲ ଟ୍ୟାଙ୍କରନୁ ଡିଜେଲ ଚୋରି ନେଇ ଖବର ସଂଗ୍ରହ କରବାକେ ଯାଇଥିଲା ବେଲେ ଘଟଣା ଜାଗାନେ ତେଲ ଚୋରି କରୁଥିବାର ମାଫିଆମାନେ 3 ଜଣ କାର୍ଯ୍ୟରତ ସାମ୍ବାଦିକକୁ ଆକ୍ରମଣ କରିଛନ୍। ଛୁରୀ ଭୁଜାଲି ଦେଖେଇ ଜୀବନୁ ମାରିଦେବାକେ ଯୋଜନା କରିଥିବା ବେଳେ ମରଣାନ୍ତକ ଆଟାକ୍ କରିଥିଲେ ସେମାନେ। ପୁଲିସ ଖବର ପାଇ ଘଟଣା ଜାଗାନେ ପହଞ୍ଚି 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଇନେଇ ଥାନାନେ ପୁଲିସ ଗୋଟେ ମାମଲା ରୁଜୁ କରି ଇ ଗ୍ୟାଙ୍ଗର ଦୁର୍ଗା କିଷାନ ସଙ୍ଗେ 3 ଜଣଙ୍କୁ ଗିରଫ କରିଛି। ଫେରାର ହେଇଯାଇଥିବାର ଅନ୍ୟ ଅଭିଯୁକ୍ତଙ୍କୁ ଧରବା ଲାଗି ଭିନ୍ ଭିନ୍ ଜାଗାନେ ଚଢ଼ଉ କରିଛେ ପୁଲିସ। ମାଫିଆଙ୍କର କାର, ଡିଜେଲ କାର ଜବତ କରାଯାଇଛି। ବନ୍ଧରପଡ଼ାନେ ଥିବାର ଆଇଓସିଏଲ୍ ଡିପୋ ପାଶେ କିଛି ମାସ ହେବା ତେଲ ମାଫିଆ ସକ୍ରିୟ ଅଛନ୍। ଫି ଦିନ ସେନୁ ହଜାର ହଜାର ଲିଟର ଡିଜେଲ ଚୋରି ହେଉଛି। ଜିଲ୍ଲା ପ୍ରେସ୍ କ୍ଲବ ତରଫରୁ ଜିଲ୍ଲାପାଳ ଆର୍ ଏସ୍ପିଙ୍କୁ ସାମ୍ବାଦିକର ଉପରେ ହେଉଥିବାର ଆକ୍ରମଣ ଘଟଣାକେ ଗୋଟେ ଦାବିପତ୍ର ଦିଆଯାଇଛି। ସିଆଡ଼େ ଝାରସୁଗୁଡ଼ା ବିଧାୟକ ସାମ୍ବାଦିକର ଉପରେ ହେଇଥିବା ଆକ୍ରମଣକେ ନିନ୍ଦା କରିଛନ୍।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ ଘଟଣା। ଝାରସୁଗୁଡ଼ାରେ ମାଫିଆ ରାଜ ଖତମ ହେଇ ଆସିଲାଣି, କିନ୍ତୁ କାଁ ଭାଁ କେଉଁଠି ବି ଅଛି, ତାକୁ ବିଲକୁଲ ବି ବରଦାସ୍ତ କରାଯିବ ନାହିଁ। ମୁଁ ଗତକାଲି ମଧ୍ୟ ଏବଂ ଆଜି ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ସାଙ୍ଗରେ ଆଲୋଚନା କରିଥିଲି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ୟାର ମୂଳ କେଉଁଠି ଅଛି ଏବଂ କେଉଁଠି ଅଛି ତା ପାଇଁ ମଧ୍ୟ ମୁଁ ଅନୁରୋଧ କରିଛି, ୟାର ମୂଳ ଖୋଜିକି ତାକୁ ତୁରନ୍ତ ବନ୍ଦ କରିବାର ଆବଶ୍ୟକତା ଅଛି।
ଏ ଘଟଣା ଉପରେ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆଜି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଓ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଗଲା। ଆମେ ଦାବି କରିଛୁ, ଜିଲ୍ଲାପାଳଙ୍କୁ କହିଛୁ, ଏସ୍ପିଙ୍କୁ ମଧ୍ୟ କହିଛୁ ଯେ ଏହି ଘଟଣାରେ ସାମିଲ ସବୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ସେମାନଙ୍କ ବିରୁଦ୍ଧରେ ତୁରନ୍ତ ଚାର୍ଜସିଟ୍ ଦାଖଲ କରାଯାଉ ଏବଂ କିଭଳି ଭାବରେ ତାଙ୍କୁ ଦଣ୍ଡିତ କରାଯିବ, ତୁରନ୍ତ ନ୍ୟାୟ ଦିଆଯାଇପାରିବ ସାମ୍ବାଦିକମାନଙ୍କୁ, ସେ ସଂକ୍ରାନ୍ତରେ ଆମେ ତାଙ୍କୁ ଆମର ସ୍ମାରକପତ୍ରରେ ଜଣାଇଛୁ।